ସ୍କୁଟରରେ ଯାଉଥିଲା, ମୋ ଆଗରେ ସେ ଯାଉଥିଲା, ମୁଁ ତା ପଛରେ ଯାଉଥିଲି।
କେଶପୁର ଷ୍ଟାଣ୍ଡରେ ମୁଁ ବସିଥିଲି, ସେ ମଉସା ପାସେଞ୍ଜରରେ ଗଲେ। ଏଇ କେଶପୁରରୁ ଗଲେ ପାସେଞ୍ଜରରେ, କଇରା ଛକରେ ଓହ୍ଲିଲେ, ବ୍ୟାଗ୍ଟା ମୋର ଏଇ ମଝିରେ ଛାଡ଼ି ଦେଇକି ପଳେଇଲେ। ଛାଡ଼ି ଦେଇକି ଗଲା ପରେ ମୁଁ ବ୍ୟାଗ୍ ବି ଦେଖିନି, ବ୍ୟାଗ୍ ବି ଦେଖିନି। ଆସିଲା ପରେ ମୁଁ ଆଉ ଗୋଟେ ଖଲିଗଡ଼ ରିଟର୍ଣ୍ଣ ଭଡ଼ା ଗଲି। ଖଲିଗଡ଼ ରିଟର୍ଣ୍ଣ ଭଡ଼ା ଆସିଲା ପରେ ମୁଁ ଦେଖିଲି ବ୍ୟାଗ୍ଟା ଥୁଆ ହେଇଛି। ମୁଁ କହିଲି କେଉଁ ମଉସା ଯାଇଛି? ମୋ ଯେଉଁ ମଉସା ବସିଥିଲେ ତାଙ୍କେ ସିନା ଗୋଟେ ବ୍ୟାଗ୍ଟା ଧରିଥିଲେ। ତାପରେ ମୁଁ ତାଙ୍କୁ ପଚାରିଥିଲି ସେ ମଉସାକୁ କେଉଁଠିକି ଯିବେ ବୋଲି। ସେ କହିଥିଲେ ମୁଁ କଇରା ଛକରେ ଓହ୍ଲେଇଥିଲି, ତାଙ୍କ ଖଇରା ଗାଁ ଭିତରକୁ ପଳେଇଲେ। ପଳେଇଲା ପରେ ମୁଁ ଭାବିଲି ସେ ମଉସା ରହିଲି ଆଉ। ତାପରେ ମିଥୁନ କଇରାସି ପ୍ରେସିଡେଣ୍ଟ ଅଟୋ ଷ୍ଟାଣ୍ଡର ଯେଉଁ ମିଥୁନଙ୍କୁ ପାଖକୁ ଫୋନ୍ କଲୁ, ସେ କହିଲେ, ମୁଁ କହିଲି କିଏ ଗୋଟେ ବୁଢ଼ାଟେ କି କ'ଣ ଛାଡ଼ିଛନ୍ତି କ'ଣ ବ୍ୟାଗ୍ ଫେଗ୍ ତୁମର ସିଆଡ଼େ, ଆଉ ଟିକେ ଦେଖନ୍ତୁ ଦେଖନ୍ତୁ ବୋଲି କହିଲୁ। ସେଇ ସମୟକୁ ସେ ବୁଢ଼ା କାନ୍ଦୁଛି, ମିଥୁନଙ୍କ ଭାଇ କହୁଛି। କହିଲା ବେଳେ ମୁଁ ମିଥୁନକୁ ଡାଇରେକ୍ଟ କହିଲି, ହଁ ବ୍ୟାଗ୍ ମୁଁ ଗୋଟେଇଛି, ମୁଁ ରଖିଛି, ଗାଡ଼ି ଭିତରେ ଥୁଆ ହେଇଥିଲା, ମୁଁ ଦେଖିନି, ରଖିଛି, ଆଉ ମୁଁ କେଉଁଠି ଅଛିନି କୁହନ୍ତୁ, ମୁଁ ଯାଇ ଦେଇଦେବି। ଏମିତି କହିଲି। ତାଙ୍କର ୟୁନିୟନ୍ ମିଟିଂ ଚାଲୁଥିଲା, ମୁଁ ନେଇକିରି ସେଇଠି ଦେଇଦେଲି। ବ୍ୟାଗ୍ରେ ମାନେ 500 ଟଙ୍କିଆ ଲୋଡ଼ ବେଣ୍ଡେଲରେ ପେପର ଗୁରେଇକି ଥୁଆ ହେଇଥିଲା। ମୁଁ ବି ଖୋଲିକି ଦେଖିନି କେତେ କ'ଣ ପଇସା ଅଛି, ମୁଁ ଦେଖିନି। ଆଉ ଗୋଟେ ପଲିଥିନରେ ଗୋଟେ 100 ଟଙ୍କିଆ, 200 ଟଙ୍କିଆ, 10 ଟଙ୍କିଆ ଏମିତି ସବୁ ଗୋଟେ ପଲିଥିନରେ ପୁରା ପଇସା। ଲୋଭ ହେଲେ ଆଜ୍ଞା ଗୋଟେ ବୟସ୍କ ଲୋକ, ସେ ତାଙ୍କର କେଉଁ କାମ ପାଇଁ ପଇସା ନେଉଥିବେ କି କ'ଣ, ଆମେ ତାଙ୍କ ପଇସା ରଖିଥିଲେ କେତେ ଦିନ ଆମେ ଭୋଗ କରିବା? ସେଥିପାଇଁ ଯାହା ପଇସା ଆଜ୍ଞା ତାକୁ ଦେଇଦେବାଟା ଠିକ୍। କିଛି ନାହିଁ, ଯାହା ପଇସା ଆଜ୍ଞା ତାକୁ ଫେରେଇ ଦେଲେ ଆମ ଦୁଇ ଗୋଟେ ଟେନସନ୍ ଫ୍ରି।
ଭଲ ଲାଗୁଛି ଯେ
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ପଇସା ମୁଁ ଫେରେଇ ଦେଲି।
ଆଜ୍ଞା କାହା ପଇସା ରଖିବାଟା ଭଲ ନାହିଁ, ତାଙ୍କ ନିଶ୍ୱାସରେ ଆମେ ତା ହେଇଛୁ, ଆମେ ଭଗବାନ କେତେ ଦେଉଛନ୍ତି ଆମେ ରଖିପାରୁନୁ।
ଯେତେବେଳେ ଫେରେଇଲେ ସେ ବାପା ଖୁସି ଥିଲେ?
ବହୁତ ଖୁସି ଥିଲେ, ମୋତେ ବହୁତ ତାଙ୍କ ୟୁନିୟନ୍ ଇଣ୍ଡିଆକୁ ମୋତେ ବହୁତ ସମ୍ମାନ କରୁଛନ୍ତି। ଆମର ୟୁନିୟନ୍ ତ ପ୍ରାୟ ହେଇଗଲାଣି 2ଟା ହେବ, ଯାହାର ବ୍ୟାଗ୍ ଫେଗ୍ ଛାଡ଼ିଲେ କି କ'ଣ ହେଲେ ରିଟର୍ଣ୍ଣ କରିଦେଉଛନ୍ତି। କାହିଁ ରଖିବ କ'ଣ, କ'ଣ ଦରକାର ଆଜ୍ଞା, ପରଧନ ରଖିବାଟା ଠିକ୍ ନାହିଁ। ସେଥିପାଇଁ ବ୍ୟାଗ୍ଟା ଛାଡ଼ିଲେ ମୁଁ ଏତିକି ଆଜ୍ଞା ନେଇକି ତାଙ୍କୁ ରିଟର୍ଣ୍ଣ ଦେଇଦେଲି, ଫୋନ୍ ଫାନ୍ କରିକି ପଚାରିକି ରିଟର୍ଣ୍ଣ ଦେଇଦେଲି, ପଳେଇଲି।
ଆମର କେଶପୁରରୁ ଗୋଟେ ନାରାୟଣ ଭାଇ ହେଲେ, ତାଙ୍କ ଅଟୋରୁ ଆସିଥିଲେ, ସେ କଇରିଆ ଛକରେ ଓହ୍ଲେଇଥିଲେ, ଯାହାଦ୍ୱାରା କଇରି ଆସି ତାଙ୍କର କିଏ ବନ୍ଧୁ ଥିଲେ। ତ ଓହ୍ଲେଇଲା ପରେ କିଛି ସମୟ ପରେ ସେ ଯେତେବେଳେ ଆମର ଛକ ଉପରେ କାନ୍ଦିଲେ ଯେ କ'ଣ ହେଲା, ଆମେ ସମସ୍ତେ ପଚାରିଲୁ। ପଚାରିଲା ପରେ ସେ କହିଲେ ମୋର ଗୋଟେ ବ୍ୟାଗ୍ଟା ହଜିଗଲା। ଲେକିନ୍ କିଛି ସମୟ ପରେ ତାପରେ କେଶପୁରରୁ ଆମର ସେ ଅଟୋ ଜଣେ ଭାଇ ଆମର ପ୍ରେସିଡେଣ୍ଟକୁ ଫୋନ୍ କରିଥିଲେ। ତ ଆମେ ଏଠି ବସିଥିଲୁ, କହିଲା ପରେ ଠିକ୍ ଅଛି ଆଉ ବ୍ୟାଗ୍ଟା ଧରିକି ଆସ। ଧରିକି ଆସିଲା ପରେ ଆମେ ପଚାରିଲା ପରେ କହିଲେ ହଁ ମୋ ବ୍ୟାଗ୍ଟା କଳା ହେଇକିରି ବ୍ୟାଗ୍ଟା ବୋଲି କହିଥିଲେ। ଆସିଲା ପରେ ଦେଖିଲୁ ସେ ବ୍ୟାଗ୍ଟାରେ କିଛି ପଇସା ଥିଲା, ଯାହାଦ୍ୱାରା ସେ ମଉସା ବି ଆମେ ପଚାରିଲୁ କେତେ ଟଙ୍କା ଥିଲା, ସେ କହିଲେ ଲକ୍ଷେ ଟଙ୍କା ପାଖାପାଖି ଥିଲା। ଆଉ ନାରାୟଣ ଭାଇ ଯେଉଁ ଅଟୋ ଆସୋସିଏସନର ଯେଉଁ ଫେରେଇଥିଲେ, ତ ତାଙ୍କୁ ଦେଖିଲା ପରେ ଆମକୁ ବହୁତ ଖୁସି ଲାଗୁଛି, ଯାହାଦ୍ୱାରା ସେ ଆମ ଅଞ୍ଚଳ ପାଇଁ ବା ଖଲିଗଡ଼ ବ୍ଲକ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ତାଙ୍କର ମହତ୍ତ୍ୱ ଗୁଣ ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲୁ। ମଧ୍ୟ ତାଙ୍କ ଭଳିଆ ଲୋକ ମଧ୍ୟ ବହୁତ କମ୍ ପାଇବାକୁ ମିଳୁଛି, ଆଉ ସେମିତି ହେବା ପାଇଁ ମଧ୍ୟ ସମସ୍ତଙ୍କର ସଚେଷ୍ଟା ଆଉ ରହିଲେ ଭଲ ହେବ।